ଏବେ ତ ବରକୋଳିର ସିଜିନ୍। ବରକୋଳି ତ ଏବେ ଆଚାର ହେବା ଭଳିଆ ହେଇଗଲାଣି, କାହିଁକିନା ବରକୋଳି ପୁରା ପାଚି ଆସିଲାଣି। ତ ସମସ୍ତଙ୍କ ଘରେ ଘରେ ତ ଏବେ ଆଚାର ବନିବଣି। ମୁଁ ଆଜି ମିଠା ଆଚାର ନେଇକି ଆସିଛି। ଆକୁ କ'ଣ କରିଥିଲି ନା, କୋଳିକୁ ଆଣିକି ପୁରା ଭଲ ଭାବରେ ତା'ର ଡେମ୍ଫ ସବୁ ଛଡ଼େଇ ଦେଇଥିଲି। ଡେମ୍ଫ ଛଡ଼େଇକି ତା ଦେହରେ ଲୁଣ ଦେଇକି ଗୋଟେ ରାତି ପୁରା ଭିଜେଇକି ରଖିଥିଲି। ତାପରେ 2 ଦିନ ମୁଁ ପୁରା ଖରାରେ ଶୁଖେଇଛି। ଆକୁ ବେଶୀ ଶୁଖେଇବେନି। ଯଦି ବେଶୀ ଶୁଖେଇବେ, ତାହେଲେ ସେ ପୁରା ଶୁଖିଯିବ, ଖାଇବାକୁ ଏତେ ଟେଷ୍ଟ ଲାଗିବନି, ପୁରା ଶୁଖିଲା ଶୁଖିଲା ଲାଗିବ। ଟିକେ ଟିକେ ଏମିତି କଞ୍ଚା କଞ୍ଚା ଥିବ, ମାନେ ନରମ ନରମ ଥିବ, ଆପଣମାନେ ସେଇ ଟାଇମ୍ରେ ଆଚାର କରିବେ, ତାହେଲେ ଯାଇକି ଭିତରଟା ରସ ରସ ଲାଗିବ ଆଉ ଯେଉଁଟାକି ଖାଇବାକୁ ବହୁତ ନରମ ଲାଗିବ। ନହେଲେ ଯଦି ବେଶୀ ଶୁଖିଯିବ, ତାହେଲେ ଭଲ ଟାଣ ହେଇଯିବ କୋଳି ଗୁଡ଼ାକ। ଆଉ ଏମିତି ପୁରା ମଝିରେ ମଝିରେ ଟିକେ ଫଟେଇ ଦେବେ। ଫଟେଇ ଦେବା ଦ୍ୱାରା ଦୁଇଟା ଜିନିଷ ହେବ। କ'ଣ ନା, ଗୋଟେ ଜିନିଷ ହେଉଛି ପୋକ ଥିଲେ ଆମେ ଜାଣିପାରିବା ଯେ ଏଥିରେ ପୋକ ଅଛି ବୋଲି, ଅଲଗା କରିଦେବା। ଆଉ ଗୋଟେ ଜିନିଷ ହେବ, କାହିଁକିନା ଆମର କୋଳି ଟିକେ ଟିକେ ଗୋଟେ ଗୋଟେ ଫଟେଇବା ନିହାତି ଦରକାର, କାହିଁକିନା ତା ଭିତରେ ରସ ପଶିବନି, ମିଠା ଅଂଶଟା ସେ। ତେଣୁକରି ଅଧା କୋଳି ଆମେ ପୁରା ଏମିତି ତାକୁ ଛଡ଼େଇ ଦେବା ଭଲ ଭାବରେ। ତ ଏଠି ଗୋଟେ କଡ଼େଇରେ ମୁଁ ପ୍ରଥମେ ମସଲା ତିଆରି କରିବି, ଯେଉଁଟାକି ଆଚାର ପାଇଁ ନିହାତି ଦରକାର। ଏଇଟା ହେଉଛି ପାନମଧୁରୀ। ଯେତିକି ପାନମଧୁରୀ ନେଇଛି ମୁଁ, ସେତିକି ଜିରା ନେବି ଆଉ ସେତିକି ଲଙ୍କା ନେବି। ଲଙ୍କାଟା ଆପଣ ଯଦି ବେଶୀ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ବେଶୀ ଭାଗ ନେବେ। ଆପଣଙ୍କର ଅନୁସାରେ ଆପଣମାନେ ଲଙ୍କାଟା ନେଇପାରିବେ। ତ ମୁଁ ଆଉ ଏଠି ବେଶୀ କିଛି ମସଲା ନେଉନି। ତ ଏଠି ମୁଁ ପ୍ରଥମେ ନେଉଛି ପାନମଧୁରୀ, ଜିରା ଆଉ ଶୁଖିଲା ଲଙ୍କା। ଏସବୁକୁ ଆମେ ଭାଜିଦେବା, ଯେମିତି ଆମେ ଟିକେ ତା'ର କଲର୍ଟା ଚେଞ୍ଜ ହେଇ ଆସିବ, ଗୋଟେ ଭଲ ବାସ୍ନା ଆସିବ। ତାକୁ ବେଶୀ ଭାଜିକି କଳା କରିଦେବାନି, ନହେଲେ ସେ ପୁରା ପୋଡ଼ିଗଲେ ଆଉ ଭଲ ଲାଗିବନି ମସଲାଟା। ତାକୁ ଖାଲି ଜଷ୍ଟ ଉଷୁମ କରିକି ଆମେ ତାକୁ କାଢ଼ିଦେବା। ସେଇ କଡ଼େଇରେ ମୁଁ ଟିକେ ବେଶୀ କରିକି ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ଆମେ କୋଳି ଦେଇଦେବା। କୋଳିକୁ ମୁଁ ଏଠି ଟିକେ ଭଲ ଭାବରେ ଟିକେ ଧୋଇ ଦେଇଥିଲି। ଆଉ ଧୋଇକି ଯେହେତୁ ସାଙ୍ଗେ ସାଙ୍ଗେ ମୁଁ ପକେଇଛି, ପୁରା ତାର ଚଡ଼ଚଡ଼ ଆବାଜଟା ଆସୁଛି। ଯେମିତି ଆମର ଭଜା ଭାଜିଲେ ଯେମିତି ଆମେ ଚଡ଼ଚଡ଼ ସାଉଣ୍ଡଟା ଆସେ, ସେ ସାଉଣ୍ଡଟା ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ହାଇ ଫ୍ଲେମ୍ କରିକି ତାକୁ ଭାଜିଦେବା। ଆଉ ଟିକେ କଲର୍, ମାନେ କଲର୍ଟା ଯେମିତି ଟିକେ କୋଳିର ଚେଞ୍ଜ ହେଇଯିବ, ଟିକେ ଭାଜି ହେଇଯିବ, ତାପରେ ଆମେ ତାକୁ କାଢ଼ିଦେବା। ମୁଁ ଏଇଠି ଗୋଟେ ଜାଗାରେ ପ୍ରଥମେ କାଢ଼ି ଦେଉଛି, ପୁରା ତେଲ ସହିତ ସବୁଯାକ କୋଳି ଆଉ ତେଲ ମିଶା କାଢ଼ିକି ଏଇ ଜାଗାରେ ହିଁ ମୁଁ ତାକୁ ରଖୁଛି। ତ ପୁଣି ସେଇ କଡ଼େଇରେ କିଛି ପାଣି ମୁଁ ନେଇଯାଉଛି। ମୁଁ ଯେତିକି ଏଠି ଗୁଡ଼ ନେବି, ମୁଁ ସେତିକି ସେଇ ପରିମାଣରେ ମୁଁ ନେବି ଚିନି। ମୁଁ ଏଠି ଗୁଡ଼ ଚିନି ମିଶେଇକି କରୁଛି। ଆପଣମାନେ ଚାହିଁଲେ ବି ଏଠି ଖାଲି ଗୁଡ଼ରେ ବି କରିପାରିବେ, ନଚେତ୍ ଖାଲି ଚିନିରେ ବି କରିପାରିବେ। ତ ଏଠି ମୁଁ ଯେତିକି ଚିନି ନେଉଛି, ସେତିକି ମୁଁ ଗୁଡ଼ ନେଇଯାଉଛି। ନେଇକି ଆକୁ ଏଇନେ ପାଗ କରିବାନି, ତାକୁ ଜଷ୍ଟ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାହିଁକି ନା ପାଗ ହେଇଗଲେ ସେଇଟା ପୁରା ଅଠା ହେଇଯିବ, ଯେଉଁଟାକି କୋଳିଟା ଭଲ ହେବନି। ସେଥିପାଇଁ ଆକୁ ଆମେ ତାକୁ କ'ଣ କରିବା, ଏଇନେ ଖାଲି ତାକୁ ଫୁଟେଇବା। ଆଉ ଏଠି କିଛି ବି ଦେବାନି, ଏଇନେ ଖାଲି ଫୁଟିବା ପାଇଁ ଛାଡ଼ିଦେବା। କୋଳି ଆଚାର କିପରି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏଇ ଭିଡ଼ିଓରେ ମୁଁ କହିଛି ଯେ କିପରି ଆମେ ଷ୍ଟୋର୍ କରିକି ରଖିପାରିବା, କ'ଣ କ'ଣ ସବୁ ଦେଲେ ଜିନିଷ ଆମେ ସେଇଟାକୁ ଭଲ ବେଶୀ ଦିନ ଆମର କୋଳି ଆଚାର ରହିବ, ଖରାପ ହେବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ କୋଳି ଆଚାର ହେଉ କି ଯେକୌଣସି ଆଚାର ହେଉ, ଆଚାର ଯେତେ ପୁରୁଣା ହେବ ସେତେ ଟେଷ୍ଟ ତା'ର ବହୁତ ବଢ଼ିଯାଏ। ଆଚାରଟା ପୁରା ଭିତରେ ଭିତରେ ତେଲ ମସଲା ସହିତ ପୁରା ଯେତେବେଳେ ଜରିବ, ସେତେବେଳେ ଯାଇକି ଆଚାରଟା ଭଲ ଲାଗିବ। ଆଚାର କରିକି ସାଙ୍ଗେ ସାଙ୍ଗେ ଖାଇଲେ ସେଇଟା ଏତେ ଟେଷ୍ଟ ଲାଗେ ନା, କିଛି ଦିନ ଗଲା ପରେ ସେଇଟା ଖାଇଲେ ହିଁ ଭଲ ଲାଗେ। ତ ଏଇଠି ମୁଁ ତେନ୍ତୁଳି ମଣ୍ଡ ଦେଉଛି। ତେନ୍ତୁଳି ମଣ୍ଡ ଦେବା ଦ୍ୱାରା ଦୁଇଟା ଜିନିଷ ହେବ। ଗୋଟେ ଜିନିଷ ହେବ, ଏଠି ପାଗଟାକୁ ପୁରା ବହଳିଆ କରିବ। ଆଉ ଏଠି ଖାଲି କାହିଁକି ନା ଚିନି ଗୁଡ଼ ଏଠି ମୁଁ ପାଗ କରିନି, ସେଥିପାଇଁ ପୁରା ତେନ୍ତୁଳି ମଣ୍ଡ ଦେଲେ ସେଇଟା ପାଗ ମୋଟା ହେବ, ମାନେ ବହଳିଆ ହେବ। ଆଉ ବେଶୀ ଦିନ ପର୍ଯ୍ୟନ୍ତ ବି ଆପଣମାନେ ରଖିପାରିବେ, କିଛି ଖରାପ ହେବନି। ଆଉ ଏମିତିରେ ବି କୋଳିଟା ବି ଏତେ ଖଟା ନଥାଏ, ମିଠା ଅଂଶ ପଡ଼ିଲେ ହିଁ ସେଇଟା ଟିକେ ବେଶୀ ମିଠା ହେଇଯାଏ, ଯେଉଁଟାକି ଏତେ ଭଲ ଲାଗେ ନା। କୋଳିରେ ଟିକେ ତେନ୍ତୁଳି ପଡ଼ିଗଲେ ତାର ମାନେ ତାର ଟିକେ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିବ, ଖଟା ଖଟା ଟିକେ ଭଲ ଲାଗେ, ଖଟା ଖଟା ମିଠା ମିଠା। ସେଥିପାଇଁ ତେନ୍ତୁଳିଟା ଦେଲେ ତା ସ୍ୱାଦଟା ଦୁଇ ଗୁଣ ବଢ଼ିଯିବ। ଆଉ ଏଠି ମୁଁ ଦେଉଛି ହେଙ୍ଗୁ। ଏଠି କୋଳି ପକେଇଦେଲି, ସେଇଟା ତେନ୍ତୁଳି ଦେଇ ସାରିଲା ପରେ, ମୁଁ ପ୍ରଥମେ କୋଳି ପକେଇ ସାରିଲା ପରେ ସେଥିରେ ମୁଁ ଦେଇଦେଉଛି ହେଙ୍ଗୁ। ହେଙ୍ଗୁଟା ଟିକେ ଦେବା ଦ୍ୱାରା ଆଚାର ଫ୍ଲେଭରଟା ବଢ଼ିଆ ଲାଗେ, ସେଥିପାଇଁ ମୁଁ ହେଙ୍ଗୁ ଦେଉଛି। ଆଉ ଏଠି ଯଦି ଆପଣମାନେ କୋଳିକୁ ଲୁଣ ପାଣିରେ ଭିଜେଇଛନ୍ତି, ତାହେଲେ ସ୍ୱାଦ ଅନୁସାରେ କୋଳି ନିଶ୍ଚୟ ଲୁଣ ଦେବେ। ମୁଁ ଏଠି ଲୁଣ ଅଳ୍ପ ଟିକେ ଦେଇଛି। ଯଦି ଆପଣମାନେ ଖାଲି ସେମିତି ଶୁଖେଇକି କରିଛନ୍ତି, ତ ସେଇ ହିସାବରେ ବି ଲୁଣ ଆପଣମାନେ ଯେତେବେଳେ ବି ଦେବେ, ଚାଖିକି ଦେବେ। ଏଠି ପୁରା କୋଳି ଆଚାର ପୁରା ବଢ଼ିଆ ରକମ ପୁରା ଫୁଟିଗଲାଣି। ଆଉ ଫୁଟିକି ଦେଖନ୍ତୁ ପୁରା କେମିତି ପୁରା ବହଳିଆ ହେଇଗଲାଣି।
ଯେତେବେଳେ ବି ଆଚାର କରିବେ, ଆଚାରକୁ ପୁରା ଶୁଖା କରିବେନି, ଟିକେ ପତଳା ପତଳା ଏମିତି ଝୋଳ ଥିବ, ସେଇ ଟାଇପ୍ର ଆଚାରଟାକୁ ବନ୍ଦ କରିଦେବେ। କାହିଁକିନା ସେଇଟା ଯେହେତୁ ତେନ୍ତୁଳି ମଣ୍ଡ ଦିଆହେଇଛି, ଏଇଟା ଟାଣି ନେବ। ଏଠି ମୁଁ ବନ୍ଦ କରିବା ଆଗରୁ ଆଉ ଗୋଟେ ଜିନିଷ ଦେଉଛି, ଏଇଟା ହେଉଛି ଭିନେଗାର। ଯଦି ଆପଣମାନେ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ଭିନେଗାରଟାକୁ ନିଶ୍ଚୟ ଆଡ଼୍ କରିବେ। ଏଟାକୁ ଜମା ସ୍କିପ୍ କରିବେନି, କାହିଁକିନା ଭିନେଗାର ଦେବା ଦ୍ୱାରା ଆମର ଆଚାରଟା ଖରାପ ହେବନି, ବେଶୀ ଦିନ ରହିବ। ଆଉ ଯଦି ବି ଆପଣମାନେ ବ୍ୟସ୍ତବହୁଳତା ଜୀବନରେ ଯଦି ଆପଣମାନେ କେବେ ଖରାରେ ବି ତାକୁ ଆଚାରକୁ ଯଦି ନଦେବେ, ତାହେଲେ ବି ଆମର ଚଳିବ, କାହିଁକିନା ଭିନେଗାର ଦିଆହେଇଛି। ସେଥିପାଇଁ ଭିନେଗାରଟା ଆଚାରରେ ଦେଲେ ଭିନେଗାର ଜମା ବି ଖରାପ ହେବନି। ଏଠି ଭିନେଗାର ଦେଇକି ମୁଁ ଆଉ 2-3 ମିନିଟ୍ ଫୁଟେଇ ଦେବି ପୁରା ଆଚାରଟାକୁ। ଏଠି ମୁଁ ଯେଉଁ ମସଲାଟା ଭାଜିକି ରଖିଥିଲି, ସେଇଟାକୁ ମୁଁ ଏଇନେ ତାକୁ ଛେଚିକି ହେମଦସ୍ତାରେ ପୁରା ଛେଚିକି ଖଣ୍ଡ ଖଣ୍ଡ କରିକି ନେଇକି ଆସିଛି। ଆଉ ଯେତେବେଳେ ଆପଣମାନେ ହେମଦସ୍ତା ହେଉ କି ଗ୍ରାଇଣ୍ଡର ହେଉ, ଯେଉଁଥିରେ ବି କରିବେ, ଏମିତି ଖଣ୍ଡ ଖଣ୍ଡ କରିକି ରଖିବେ, ତାକୁ ଜମା ପେଷ୍ଟ ବନେଇବେନି, ଆଉ ଏତେ ଭଲ ହେବନି, ନହେଲେ ତା ବାସ୍ନାଟା ଆସିବନି। ତ ଏଇଠି ମୁଁ ପୁରା ବନ୍ଦ କରିବା ଆଗରୁ ଦେଇଦେଉଛି ମସଲା। ମସଲା ମୁଁ ଏଠି ଯେତିକି କରିଥିଲି, ମୋର ସେତିକି ଆବଶ୍ୟକ ହେଇନି, ମୋର ଆହୁରି ମାନେ ମସଲା ବଳିଯାଇଛି। ତ ମୁଁ ଏଇଠି କ'ଣ କରୁଛି ନା, ପ୍ରଥମେ କିଛି ମସଲାଟା ମୁଁ ସେଇଠି ଦେଇଛି, ଦେଇକି ମୁଁ ତାକୁ ଫୁଟେଇ ଦେଲି ଭଲ ଭାବରେ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇ ଅବସ୍ଥା ଯେତିକି ଆମର ବହଳିଆ ଗ୍ରେଭି ଅଛି, ଠିକ୍ ସେଇ ଟାଇପ୍ରେ ହିଁ ଆମେ ବନ୍ଦ କରିଦେବା। ବନ୍ଦ କରିସାରିକି ଆଉ ଟିକେ ଯେମିତି ବାସ୍ନାଟା ଆସିବ ସେ, ତାପରେ ମୁଁ ଆଉ ଟିକେ ମସଲାଟା ଦେଉଛି। ତ ଆପଣମାନେ ଦେଖିବେ, ପ୍ରଥମେ ଚାଖିକି ଯଦି ଆପଣମାନଙ୍କୁ ଲାଗିବ, ତ ସେଇ ହିସାବରେ ଆପଣମାନେ ମାନେ ତାର ମସଲାଟାକୁ ଦେବେ। ଏବେ ହେଇଗଲାଣି। ଏବେ ମୁଁ ଯେଉଁ ଜାଗାରେ ରଖିଥିଲି କୋଳିକୁ କାଢ଼ିକି, ସେଥିରେ ତେଲ ଲାଗିଥିଲା, ତ ମୁଁ ଆଉ ଏକ୍ସଟ୍ରା ଆଉ କୌଣସି ଜାଗାରେ କାଢ଼ୁନି, ସେଇ ତେଲ ଜାଗାରେ ହିଁ ମୁଁ କାଢ଼ି ଦେଉଛି, କାହିଁକିନା ତେଲଟା ବି ଆଚାର ଦେହରେ ରହିଲେ ବି ଭଲ, ସେଥିପାଇଁ। ଆଉ ଯେଉଁଥିରେ ଆଚାର ତିଆରି କରିଥିବେ, ସେ କଡ଼େଇରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗାକୁ ନେଇଯିବେ, ଆଉ ନହେଲେ ଆଚାର ପୁରା ସେ ଗରମ କଡ଼େଇରେ ରହିକି ବେଶୀ ଶୁଖିଯିବ। ସେଥିପାଇଁ ଆଉ ଗୋଟେ ଅଲଗା ଜାଗାରେ କାଢ଼ିକି ତାକୁ ପ୍ରଥମେ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲେ, ପୁରା ଥଣ୍ଡା କରିଦେବେ, ତାପରେ ଯାଇକି ଆପଣମାନେ ଯେଉଁଥିରେ ରଖିବାକୁ ଚାହିଁବେ, ଯେଉଁ ଜାର୍ରେ, ସେ ଜାର୍ରେ ତାପରେ ଭର୍ତ୍ତି କରିବେ। ଦେଖନ୍ତୁ, ଏଠି ପୁରା ମୋର ବଢ଼ିଆ ପୁରା ଥଣ୍ଡା ହେଇଗଲାଣି ଆଚାରଟା। ଆଉ ଥଣ୍ଡା ହେଇଗଲା ପରେ ଠିକ୍ ଏମିତି ହିଁ ପଳେଇ ଆସିଛି, ଏମିତି ହିଁ ରହିବ ଆଚାରଟା। ଟିକେ ମାନେ ଜୁସିଲା ଜୁସିଲା ଟାଇପ୍ର ରହିବ, କାହିଁକିନା ରସ ଟିକେ ନ ରହିଲେ କୋଳିରେ ଆଉ ସେଇଟା ପୁରା ଶୁଖିଲା ହେଇଯିବ। ତ ଥଣ୍ଡା ହେଇଗଲା ପରେ ମୁଁ ଏବେ ଗୋଟେ ଜାର୍ରେ ତାକୁ ଭର୍ତ୍ତି କରିଦେଉଛି। ଆପଣମାନଙ୍କୁ ଏ କୋଳି ଆଚାର ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି।